ସ୍ବାଧୀନତାର ୭୫ ବର୍ଷ ବିତିଗଲେ ମଧ୍ୟ ପ୍ରାଣୀପାଳକମାନେ ନିଶୁଳ୍କ ଚିକିତ୍ସା ସେବା, ୨୪ ଘଣ୍ଟିଆ ବିଶେଷଜ୍ଞ ସେବା, ରେଫରାଲ ଚିକିତ୍ସା ସେବା, ଦ୍ବାର ଦେଶରେ ଚିକିତ୍ସା ଇତ୍ୟାଦି ସେବା ପାଇବାକୁ ବଞ୍ଚିତ ହେଉଛନ୍ତି, ଯଦ୍ବାରା ପ୍ରାଣୀ ଚିକିତ୍ସକମାନେ ସେମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ଓଡିଶା ପ୍ରାଣୀ ଚିକିତ୍ସା ସେବା ସଂଘ ରାଇରଙ୍ଗପୁର ଶାଖା ପକ୍ଷରୁ ୧୪ ଦଫା ଦାବି ପୂରଣ ନେଇ ଗତ ୨୫ ତାରିଖ ଠାରୁ ଉପଖଣ୍ଡ ପ୍ରାଣୀ ଚିକିତ୍ସକ, ଗୋଷ୍ଠୀ ପ୍ରାଣୀ ଚିକିତ୍ସକ, ଅତିରିକ୍ତ ପ୍ରାଣୀ ଚିକିତ୍ସକ ଏବଂ ଭ୍ରାମ୍ଯମାଣ ପ୍ରାଣୀ ଚିକିତ୍ସାରେ କାର୍ଯ୍ୟରତ ୨୨ ଜଣ ପ୍ରାଣୀ ଚିକିତ୍ସକ କଳାବ୍ଯାଚ ପିନ୍ଧି କାମ କରୁଛନ୍ତି। ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଆଧୁନିକୀକରଣ, ପ୍ରାଣୀ ଚିକିତ୍ସକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିନଥିବାରୁ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ କଳାବ୍ୟାଚ ପରିଧାନ କରି ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯାଇଛି।
ଯେଉଁ ଆମର BS SDPO ସମସ୍ତେ ଅଛନ୍ତି, ପ୍ରାଣୀ ପ୍ରତି ତାଙ୍କର ବହୁତ ଯତ୍ନବାନ ସେମାନେ ଏବଂ ପ୍ରାୟ ଡୋର୍ ଟୁ ଡୋର୍ ଯାଉଛନ୍ତି। ଆଜି ଏଇ ଯେଉଁ ଏଥିରେ ଯେଉଁ ଘାସ ଚାଷ ଟ୍ରେନିଂ, ଗାଈମାନଙ୍କର ଯେଉଁ ଉତ୍ତମ ପୋଷଣ ପାଇଁ ତାଙ୍କର ଯେଉଁ ଘାସ ଚାଷ କେମିତି କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ବ୍ୟାଖ୍ୟା କରିଛନ୍ତି ଏବଂ ଆମକୁ ବର୍ତ୍ତମାନ ଯେଉଁଠି ଘାସ ଚାଷ ହେଇଛି ସେଇଠିକୁ ଆମକୁ ଫିଲ୍ଡ ଭିଜିଟ୍ ପାଇଁ ନେଇଯାଉଛନ୍ତି। ଆଉ ଗାଈ ପ୍ରତି କେମିତି ତାଙ୍କର ଦୁଗ୍ଧ ଉତ୍ପାଦନ ବେଶୀ ହେଇପାରିବ ସେଥିପ୍ରତି ତତ୍ପରତା ସହିତ ଆଗେଇ ପଡ଼ିଛନ୍ତି। ତା ସହିତ ଚାଷୀମାନେ ମଧ୍ୟ ତାଙ୍କୁ ସହଯୋଗ କରିବାରେ ଲାଗି ପଡ଼ିଛନ୍ତି।
ମୋ ନାଁ ହୀରାଲାଲ ମହାନ୍ତ, ଗ୍ରାମ କାଦୁଆଣୀ, ପୋଷ୍ଟ ଅଫିସ ଗମ୍ଭାରିଆ, ବହଳଦା ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଓଡ଼ିଶା।
ଏ ଯେଉଁ ଆଜିକା ଯେଉଁ ଟ୍ରେନିଂ ଚାଲିଛି ସେ ବିଷୟରେ କ'ଣ?
ଆଜିକା ଯେଉଁ ଆମର ତୃଣ ଘାସ ଚାଷ ବିଷୟରେ ଯେଉଁ ଟ୍ରେନିଂ ଚାଲିଥିଲା, ଟ୍ରେନିଂରେ ଆମକୁ ଘାସ ଚାଷ ବିଷୟରେ ସବୁ ଟ୍ରେନିଂ ଦେଲେ ସାର୍ମାନେ। ଆଉ ଘାସର ଯେଉଁ ଉପକାରିତା ଅଛି ଗାଈ ଗୋରୁ ଛେଳି ମେଣ୍ଢାମାନଙ୍କ ପାଇଁ, ସେ ଘାସ ବିଷୟରେ ସବୁ ଟ୍ରେନିଂ ଦେଲେ। ଘାସ ଖାଇଲା ପରେ ଆମର ଗାଈ ଗୋରୁ ବହୁତ ଭଲ ସ୍ୱାସ୍ଥ୍ୟ ରହିବ, ସେ ବିଷୟରେ ଆମକୁ ଟ୍ରେନିଂ ଦେଲେ। ଆଉ ଏଣୁକରି ଘାସ ଚାଷ ଯେମିତି କରାଯାଏ, କେମିତି କ'ଣ ହୁଏ, କେମିତି ଗାଈ ଗୋରୁ ପାଇଁ ଉପକାର ହୁଏ, ସେ ବିଷୟରେ ଗାଈ ଆମକୁ ସାର୍ମାନେ ଟ୍ରେନିଂ ଦେଲେ।
ଠିକ୍ ଅଛି।
ମୁଁ ଦୁର୍ଲଭ କୁମାର ସେଠୀ, ହଳଦା ଗ୍ରାମ, ରାଇରଙ୍ଗପୁର ବ୍ଲକ। ମୁଁ ଗୋଟେ ପଶୁପାଳନ ବ୍ୟବସାୟ କରେ ଆଉ ସେ ପଶୁ ଡାକ୍ତରଖାନାର ସୁସମ୍ପର୍କ ଭଲ। ସବୁ ଡାକ୍ତରମାନେ ଠିକ୍ ସମୟରେ ସେବା ଦିଅନ୍ତି ଏବଂ ଯେତେ ସବୁ ସ୍କିମ୍ ଆସେ ସେ ବିଷୟରେ ପ୍ରଶିକ୍ଷଣ ମଧ୍ୟ ଭଲ ଭାବରେ ଦିଆହୁଏ। ଏବେ ଆମର ବର୍ତ୍ତମାନ ଆଜି ଘାସ ଚାଷ ବିଷୟରେ ଆମେ ତାଲିମ ପାଇଲୁ, ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଉକ୍ତ ବୈଠକରେ ଡାକ୍ତରମାନେ ଚାଷୀମାନଙ୍କୁ ଉନ୍ନତ ତୃଣ ଚାଷ ମାଧ୍ୟମରେ ଜମିକୁ କିପରି ପୁଷ୍ଟିସାରଯୁକ୍ତ କରିହେବ ସେ ସମ୍ପର୍କରେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ରାଇରଙ୍ଗପୁର SDVO doctor Sushant Kumar Singh, Bisoi BVO doctor Nilakanta Das, Rairangpur in charge BVO Subhendu Sekhar Sahu, Bahalda BVO Laxmirani Munda ପ୍ରମୁଖ ଉପସ୍ଥିତ ଥିଲାବେଳେ ଚାଷୀମାନଙ୍କ ମଧ୍ୟରେ ଦୁର୍ଲଭ କୁମାର ସେଠୀ, ସୁଭାଷ ଚନ୍ଦ୍ର ସେଠୀ, ବଂଶୀଧର ମହାନ୍ତ, ହୀରାଲାଲ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ସେମାନେ ଡାକ୍ତରମାନଙ୍କ ସହିତ କ୍ଷେତ୍ର ପରିଦର୍ଶନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।